ମା କୋଳକୁ ଫେରିବ ପୁଅ। ରାଜଧାନୀରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅପହୃତ ଶିଶୁ ବାଲେଶ୍ୱରରୁ ଉଦ୍ଧାର ହୋଇଛି। ଅପହରଣର 3 ଦିନ ପରେ ଶୁଭମ ମିଳିଛି। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ନିକଟ ବୋଇତା ଗାଁରୁ ଉଦ୍ଧାର ହୋଇଛି। ସେହି ଗାଁର ଝିଲି ପଣ୍ଡାଙ୍କ ଘରୁ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ଝିଲିଙ୍କ ସ୍ୱାମୀଙ୍କର ସମ୍ପର୍କୀୟ ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତି ଶିଶୁକୁ ଅପହରଣ କରି ଝିଲିକୁ ଦେଇଥିବା ସୂଚନା ମିଳିଛି। ଶିଶୁକୁ ଉଦ୍ଧାର ପରେ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଖାରବେଳନଗର ଥାନା ରାମ ମନ୍ଦିର ସମ୍ମୁଖରେ ଅପହରଣ ହୋଇଥିଲା। ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଉଠାଇ ନେଇଥିଲା ଅପହର୍ତ୍ତା। ଘଟଣାର ସିସିଟିଭି ଚିତ୍ର ଆଜି ସାମ୍ନାକୁ ଆସିଥିଲା। ଶନିବାର ରାତି ପ୍ରାୟ 3ଟା ବେଳେ ଅପହରଣ କରିଥିଲା ଦୁର୍ବୃତ୍ତ। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପରେ ଏକାଧିକ ଟିମ୍ ତଦନ୍ତ କରି ଶିଶୁକୁ ଉଦ୍ଧାର କରିଛନ୍ତି।
ପୁଲିସ ଆଜ୍ଞାଙ୍କୁ ଧନ୍ୟବାଦ ଦେବି, ଆଉ ଜୟ ଶ୍ରୀରାମଙ୍କୁ ଆଶୀର୍ବାଦ ଦେବି, ଆଉ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଶୀର୍ବାଦ ଆଉ ମହିମା ସବୁ କିଛି ଅନୁରୋଧ କରିକି କହିବି। ଆଉ ଖୁସି ଆଜ ଆସିନି ଆଜ୍ଞା, ଯାହା ବି ମୋ ଲୁହଟା ଆସୁଛି, କିନ୍ତୁ ପୁଅ ଯେଉଁ ପର୍ଯ୍ୟନ୍ତ ଥାନାକୁ ଆସିନି, ମୁଁ ସେ ପର୍ଯ୍ୟନ୍ତ କିଛି ଖୁସି ବୋଲି ମୁଁ ଅନୁତାପ କରିନି। ସେ ଗୋଟେ ଧରା ପଡ଼ୁ, ଯେହେତୁ ମାଆର ଆଖିଟେ ନାହିଁ। ମାଆଟା ଯଦି ଆଖି ଯାଆନ୍ତା, ତାହେଲେ ସେଇ ଲୋକଟାକୁ ଚିହ୍ନି ପାରିଥାନ୍ତା, ଯଥାଶୀଘ୍ର ସେଇ ପୁଅଟାକୁ ପାଇସାରନ୍ତା। ଆଉ ମାଆଟାର ଆଖି ନାହିଁ ବୋଲି ସେଇ ଦୁର୍ବୃତ୍ତକୁ ଚିହ୍ନି ପାଇଲାନି। 1.5 ବର୍ଷର ଛୁଆଟେ, ଆଉ ତାକୁ କିଛି ଦଣ୍ଡ ଦିଆଯାଉ। ଏମିତି ମାନେ ସାରା ଯାହା ବି ତାକୁ କିଛି ଦଣ୍ଡ ଦିଆଯାଉ, ଯାହା ଦେବା କଥା ସେ ଜାଣିଥିବେ କ'ଣ ଦଣ୍ଡ ଦିଆ। ଅପରାଧକୁ ଅପରାଧ, ଅପରାଧ ସହିତ ଅପରାଧ ହିଁ ସେ କ'ଣ କରିବେ, ପୁଲିସ ଆଜ୍ଞା ମାନେ ଜାଣିଥିବେ ଯାହା।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, କେତେବେଳେ ସେ ପୋଲିସର ଟିମ୍ ଭୁବନେଶ୍ୱର ଆସି ପହଞ୍ଚିବ? ଶୁଭମକୁ ବର୍ତ୍ତମାନ କେଉଁ ସ୍ଥାନରେ କିଭଳି ରଖାଯାଉଛି? କୌଣସି ସୂଚନା ଏ ବାବଦରେ କି ସୂଚନା ରହିଛି? କେମିତି ଅଛି ଶୁଭମ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଏଇ ମାମଲାରେ ଜଣକୁ ଗିରଫ କରିଛି ପୋଲିସ। ଆଉ ଯୋଉ ମହିଳାଙ୍କ ଠାରୁ ବାଲେଶ୍ୱରର ଖନ୍ତାପଡା ଶ୍ରୀଜଙ୍ଗ ଗାଁ ବୋଇତା ଅଞ୍ଚଳର ଝେଲମ ରାଣୀ ପଣ୍ଡା ଯିଏ ରହିଛନ୍ତି ମହିଳା, ତାଙ୍କ ନିକଟରୁ ଶିଶୁ ଉଦ୍ଧାର କରାଯାଇଛି। ତେବେ ଏଇ ଘଟଣାରେ ଜଣକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ବିସ୍ତୃତ ଭାବରେ police commissioner Suresh Debadatta Singh press meet କରିବେ। ଯେଉଁଭଳି ଭାବରେ ସିସିଟିଭିରେ ଦେଖାଯାଉଛି କି ସେ ପୂର୍ବରୁ ମଧ୍ୟ ସେଠାରେ ରେକି କରିଥିଲା ଆଉ ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ କରିଥିଲା ବୋଲି ଯାହା ସୂଚନା ରହୁଛି। ଆଉ ସେଦିନ ରାତି ପ୍ରାୟ 2ଟା 56 ମିନିଟରେ ସେଠାରୁ ସେ ତାକୁ ନେଇଯାଇଛି, କୋଳରେ ତାକୁ ମାନେ କାଖେଇକି ତାକୁ ନେଇଯାଇଛି। ଆଉ ଯାହା ଜଣାପଡୁଛି, ସେ ଷ୍ଟେସନ ବାଟେ ଦେଇ ଟ୍ରେନରେ ବାଲେଶ୍ୱର ଯାଇଥିବା ଯାହା ସୂଚନା ମିଳୁଛି, ଯାହାର ସିସିଟିଭି ଫୁଟେଜରୁ ଜଣାପଡୁଛି। ଆଉ କମିଶନର ପୋଲିସର ଯୋଉ 5ଟି ଟିମ୍ ତାକୁ ଟ୍ରାକ୍ କରି ତାକୁ ବାଲେଶ୍ୱର ଖନ୍ତାପଡା ଅଞ୍ଚଳରୁ ତାକୁ କରାଯାଇଛି। ଆଉ ଯୋଉ ଝେଲମ ରାଣୀ ପଣ୍ଡାଙ୍କ କଥା କୁହାଯାଉଛି ଯେ ଏଥିରେ ତାଙ୍କର 3 ଜଣ ଶିଶୁ ରହିଛନ୍ତି, ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତ ଏଥିରେ ସେ କାହିଁକି ନେଇଥିଲେ ଯାହା ଚର୍ଚ୍ଚା ମଧ୍ୟ ହଉଛି କି ତାଙ୍କର ଜଣ ଯୋଉ ଶିଶୁର ବା ତାଙ୍କର ଜଣେ ପିଲାର କଣ କିଡନୀ ଫେଲିୟର ଥିଲା ବୋଲି ଚର୍ଚ୍ଚା ହଉଛି। ତେବେ ସେ ନେଇକିରି ୟାଙ୍କୁ କାହିଁକି ନିଆଯାଇଛି, କଣ ପାଇଁ ନିଆଯାଇଛି, ଏଥିରେ ଅଙ୍ଗ ତସ୍କରୀ କଥା ରହୁଛି କି?
ଓକେ, କିନ୍ତୁ ତାହେଲେ ଶୁଭମକୁ ଚିହ୍ନଟ କଲେ କେମିତି? ରାମ ମନ୍ଦିର ସାମ୍ନାରେ ଜୟନ୍ତୀ ମଲ୍ଲିକ ବସନ୍ତି, ତାଙ୍କ ପାଖରେ ଶୁଭମ ଗୋଟେ ଛୋଟିଆ 1.5 ବର୍ଷ ପାଖାପାଖି 2 ବର୍ଷର ଗୋଟେ ଛୁଆ ଅଛି। କେମିତି ଚିହ୍ନଟ ହେଲା? କେଉଁଠୁ ବ୍ୟକ୍ତି ଯାଜପୁର ଦେଇ କେମିତି ଆସିଲେ ଭୁବନେଶ୍ୱର? ଏବଂ ଇଏ ପାଖାପାଖି ଗୋଟିଏ ପ୍ରକାରର ଷଡ଼ଯନ୍ତ୍ର, ଯୋଜନାବଦ୍ଧ ଭାବରେ ଅପହରଣ କି?
ଦେଖନ୍ତୁ ରାଜସ୍ଥାନ, ଯାହା ଜଣାପଡୁଛି ଗୋଟେ ଯୋଜନାବଦ୍ଧ ଭାବେ ଅପହରଣ। ଇଏ ଯୋଉଭଳି ଭାବରେ ଯୋଉ ଅପହରଣ କରିଛନ୍ତି, ଅପହରଣକର୍ତ୍ତା ତାଙ୍କୁ କିଭଳି ଭାବରେ ନେଇଯାଉଛନ୍ତି ତା ସିସିଟିଭି ଜଣାପଡୁଛି। ତ ପୂର୍ବରୁ ମଧ୍ୟ ସେ କିଛି ଅପହରଣ କରିପାରନ୍ତି, ପୋଲିସର ସନ୍ଦେହ ହଉଛି, ତାକୁ ପଚରା ଉଚରା କରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ମହିଳାଙ୍କ ପାଖକୁ ନେଇଛନ୍ତି ତାଙ୍କ ସହିତ ୟାଙ୍କର କଣ ସମ୍ପର୍କ ରହିଛି, କେତେ ଟଙ୍କାର କାରବାର ହୋଇଛି ଶିଶୁକୁ ନେବା ପାଇଁ, ଏଥିରେ କିଛି ଟଙ୍କା ପଇସାର ଯୋଉ କାରବାର କଥା ରହୁଛି, କେତେ ଟଙ୍କାର ଡିଲ୍ ହୋଇଥିଲା କି, କିଭଳି ଭାବରେ ସେ ଏଠାରୁ ଭୁବନେଶ୍ୱରରୁ ସେଠି ନେଇକି ପହଞ୍ଚିଲେ ଓ ତାଙ୍କ ପାଖରେ ରଖିଲେ, କଣ ରହିଛି, ଏସବୁକୁ ନେଇକିରି ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ପ୍ରଶ୍ନ ଆସୁଛି, ତାର ଉତ୍ତର କମିଶନର ପୋଲିସ ଆଉ କିଛି ସମୟ ପରେ ଦବ। ଏଥିରେ ଯୋଉଭଳି ଭାବରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି, ସେ ସୁସ୍ଥ ଥିବା ଜଣାପଡୁଛି। ଆଉ କିଛି ସମୟ ପରେ
ହେମନ୍ତ, ଝେଲମ ରାଣୀ ପଣ୍ଡାଙ୍କ ସମ୍ପର୍କୀୟ ସେ ଅପହର୍ତ୍ତା ଯିଏ ନେଇଥିଲେ ଶୁଭମକୁ?
ତାହା ସ୍ପଷ୍ଟ ହୋଇନାହିଁ କି ତାଙ୍କର ସମ୍ପର୍କୀୟ କି କଣ, କିନ୍ତୁ ତାଙ୍କ ସହିତ ଏଇ ଶିଶୁକୁ ଆଣିବା ପାଇଁ କଥାବାର୍ତ୍ତା ହୋଇଛନ୍ତି, ତାଙ୍କ ସହିତ ଡିଲ୍ ହୋଇଥିବା କଥା ମଧ୍ୟ ସୂଚନା ମିଳୁଛି। ତ କେତେ ଟଙ୍କାର ଡିଲ୍ ହୋଇଥିଲା ଆଉ କଣ କାରଣ ଥିଲା, ଏସବୁକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଏବେ ବି ମଧ୍ୟ ଜାରି ରହିଛି। ଝିଲମ ରାଣୀ ପଣ୍ଡାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଉ ଏଥିରେ
ଝିଲମ ରାଣୀ କହିଛନ୍ତି ତାଙ୍କ ଧର୍ମ ଭାଇ ଆଣି ଶୁଭମକୁ ଦେଇଥିଲା ତାଙ୍କୁ। ବର୍ତ୍ତମାନ ସେ ଧର୍ମ ଭାଇ କିଏ? ଯିଏ ଖୋଦ୍ ଶୁଭମକୁ ନେଇଥିଲେ ସିଏ ନା ଅନ୍ୟ କେହି?
ନିଶ୍ଚିତ ଭାବରେ କିଛି ସମୟ ପରେ ଏ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ କମିଶନରେଟ ପୋଲିସ ପକ୍ଷରୁ। ତ ଇଏ ତାଙ୍କର କଣ କିଛି ସମ୍ପର୍କ ରହିଛି, ଯେଭଳି ଭାବରେ ସୂଚନା ରହୁଛି କି ଜଣକୁ ଅଟକ ରଖା, ଜଣକୁ ଗିରଫ କରାଯାଇଛି ଓ ଝିଲମକୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ କିଛି ସମୟ ପରେ ପୁରା ଯୋଉ ଅପହରଣର ରହସ୍ୟ କିଭଳି ଭାବରେ ହୋଇଥିଲା ଅପହରଣ, ସେ ସମ୍ପର୍କରେ ପୋଲିସ କମିଶନର ପ୍ରେସ କନଫରେନ୍ସରେ ସୂଚନା ଦେବେ।
ଓକେ ହେମନ୍ତ, ବଡ଼ କଥା ହେଉଛି ଯଦି ଝିଲମ ରାଣୀଙ୍କର କୌଣସି ଏକ ପୁଅର, ଶିଶୁପୁତ୍ରର ଯଦି କିଡନୀ କୌଣସି ପ୍ରକାର କ୍ରିଟିକାଲ କଣ୍ଡିସନରେ ଥାଏ, ତାହେଲେ ବୋଧହୁଏ ସେମାନେ ଭାବିଥିବେ ଯେ ଶୁଭମର କିଡନୀ କାମରେ ଲାଗିପାରେ କି ହୋଇପାରେ। ଏସବୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏଭଳି ସାଧାରଣରେ ଗ୍ରହଣ କରାଯାଇପାରେ କି ହେମନ୍ତ? କିଡନୀ ମ୍ୟାଚ୍ କରିବା ତ ଜରୁରୀ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଯେଉଁ କଥା କହୁଛନ୍ତି ସେ ନେଇକରି ମଧ୍ୟ ଚର୍ଚ୍ଚା ହଉଛି। ଶୁଭମର କିଡନୀକୁ ବ୍ୟବହାର କରିଥାଇ ପାଇଁ କରିବା ପାଇଁ ଏ ଅପହରଣ ହୋଇଥାଇପାରେ, ୟାକୁ ନେଇକରି ମଧ୍ୟ ଚର୍ଚ୍ଚା ହଉଛି। ତେବେ କେତେ ଆପଣ ଯୋଉ କହୁଛନ୍ତି ଯୋଉ କିଡନୀ ମ୍ୟାଚ୍ କଥା, ସେ ସମ୍ପର୍କ ସେ କଥା ମଧ୍ୟ ଆସୁଛି। ତେବେ ଏମାନେ ଯୋଉ ପ୍ରଫେସନାଲ କିଡନାପର ଥିବା ମଧ୍ୟ ଜଣାପଡୁଛି, କାରଣ ସେ କିଭଳି ଭାବରେ ସେ ତାଙ୍କୁ ରେକି କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ। ଆଉ ସେଇଦିନ ସେଇ ରାତିରେ ଯୋଉଭଳି ଭାବରେ ରାମ ମନ୍ଦିର ଆଗରେ ରହିଥିଲେ, ଯୋଉଠି ପ୍ରତିଦିନ ସେ ଘରକୁ ଫେରିଯାଆନ୍ତି, ବର୍ଷା ପବନ ଯୋଉ ରହିଥିଲେ, ଆଉ ତାର ସୁଯୋଗ ନେଇ ସେ ତାଙ୍କୁ ଅପହରଣ କରିଛି। ଆଉ ଯୋଉଭଳି ଭାବରେ ସେ ବାଲେଶ୍ୱର ଯାଇ ତାଙ୍କୁ ଦେଇଛି। ତେବେ କଣ ଝିଲମ ରାଣୀ ସହିତ ଏଇ ଅପହରଣକର୍ତ୍ତାର କଣ ଡିଲ୍ ହୋଇଛି, କଣ ସମ୍ପର୍କ ରହିଛି, ଆଉ ଇଏ ଅଙ୍ଗ ତସ୍କରୀ ପଛ ୟା ପଛରେ ରହିଛି କି, ବା ଯୋଉଭଳି ଭାବରେ ଚର୍ଚ୍ଚା ହଉଛି ଯେ କିଡନୀ ପ୍ରତ୍ୟାର୍ପଣ ପାଇଁ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏ ଅପହରଣ ହୋଇଥାଇପାରେ କି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ତଦନ୍ତ କରୁଛି। ଆଉ କିଛି ସମୟ ପରେ Suresh Debadatta Singh police commissioner press meet କରିବେ।
ଯେଉଁ ଟିମ୍ ବର୍ତ୍ତମାନ ଖନ୍ତାପଡ଼ା ଯାଇଥିଲା, ବର୍ତ୍ତମାନ ଯେଉଁ ଟିମ୍ ଶୁଭମ ପାଖରେ ଅଛି, ଏବେ ଶୁଭମକୁ ନେଇ ଆସୁଛି, ସେଇ ଟିମ୍ ଅନ୍ତତଃ ସେହି ଅଞ୍ଚଳରେ ବି ତ ତଦନ୍ତ କରିଥିବେ ହେମନ୍ତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆଇଆଇସି ରହିଛନ୍ତି ରଜନୀକାନ୍ତ ମିଶ୍ର ଖାରବେଳନଗର ଥାନାର, ସେ ଆସିକି ପହଞ୍ଚିଛନ୍ତି। ଆଉ ସେ ଶୁଭମକୁ ନେଇକରି ମଧ୍ୟ ଶୁଭମ ମଧ୍ୟ ଭୁବନେଶ୍ୱରରେ ଅଣାଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ସେ ସୁସ୍ଥ ଥିବା ଜଣାପଡୁଛି। ଆଉ କିଛି ସମୟ ପରେ ତାଙ୍କୁ ମା କୋଳକୁ ଫେରେଇ ଦିଆଯିବ। ତେବେ ଯେଉଁଭଳି ଭାବରେ ପୋଲିସର ଇଏ ବଡ ଅପରେସନ ଥିଲା, ଅପରେସନ ଶୁଭମ କଥା ଆମେ କହିପାରିବା, ତାକୁ ଆଣିଛି। ତେବେ ୟା ପଛର କାରଣ କଣ ରହିଛି, ସେ କିଡନୀ ପ୍ରତ୍ୟାର୍ପଣ ପାଇଁ ହୋଇଛି କି ଅପହରଣ, କେତେ ଟଙ୍କାର ଡିଲ୍ ହୋଇଛି, ଇଏ ଝିଲମ ରାଣୀ ସହିତ ଅପହରଣକାରୀର କଣ ସମ୍ପର୍କ ରହିଛି, ୟା ପଛରେ ଆଉ କିଏ ସବୁ ଥିଲେ, ସେସବୁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହଉଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଆଉ କିଛି ସମୟ ପରେ ୟା ଉପରୁ ପରଦା ହଟିବ ପୋଲିସ କମିଶନଙ୍କ ପ୍ରେସମିଟ୍ ପରେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଯେଭଳି ଭାବରେ ଚାଞ୍ଚଲ୍ୟକର ଅପହରଣ ଆଉ ତା ପଛର ଯୋଉ କାହାଣୀ ସାମ୍ନାକୁ ଆସୁଛି ଯେ 3 ବର୍ଷର ଶିଶୁ ଝିଲମଙ୍କର ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବା କିଡନୀ ଖରାପ ଥିବାରୁ ତାକୁ ନେଇଥିବା କଥା ମଧ୍ୟ କୁହାଯାଉଛି, ତାହା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଫେରିବୁ ହେମନ୍ତ। ବର୍ତ୍ତମାନର ସୂଚନା ପାଇଁ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।